କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ମାତା କନକ ମହାପାତ୍ର ଆମ ଗହଣରେ ଆଉ ନାହାନ୍ତି। ତେବେ ତାଙ୍କ ମୃତ୍ୟୁର ଗତ ଅଗଷ୍ଟ 2 ତାରିଖ 2025 ତାରିଖ ରହିଥିଲା। ତେବେ ଆଜି ଅଗଷ୍ଟ 12 2025 ହେଉଛି ତାଙ୍କ ମୃତ୍ୟୁର ଦଶମ ଦିବସ, ଯାହା ଓଡ଼ିଆ ପରମ୍ପରା ଅନୁଯାୟୀ ଦଶାହ କାର୍ଯ୍ୟକ୍ରମ ଚାଲିଛି, ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସିଦ୍ଧାନ୍ତ ମହାପାତ୍ରଙ୍କର ମାତା କନକ ମହାପାତ୍ରଙ୍କର ଦଶାହ କାର୍ଯ୍ୟକ୍ରମରେ କିଛି ପରିବାର ଏବଂ ହାତଗଣତି କଳାକାର ଯୋଗ ଦେଇଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏହାରି ଭିତରେ ରଚନା ବାନାର୍ଜୀ ମଧ୍ୟ ଆସିଛନ୍ତି ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ତେବେ ମାତା କନକ ମହାପାତ୍ରଙ୍କର ଦଶାହ କାର୍ଯ୍ୟକ୍ରମରେ ଶ୍ରାଦ୍ଧକର୍ମ, ପିଣ୍ଡଦାନ ଏବଂ ଅନ୍ୟାନ୍ୟ ଧାର୍ମିକ ରୀତିନୀତି ପାଳନ କରିଛନ୍ତି, ଯେଉଁଥିରେ ପରିବାରର ଓ ନିକଟ ଆତ୍ମୀୟ ସମ୍ମିଳିତ ହୋଇ ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ଏହି କାର୍ଯ୍ୟକ୍ରମ ସାଧାରଣତଃ ଘରେ କିମ୍ବା ନିକଟ ମନ୍ଦିରରେ, ଶ୍ମଶାନରେ ମଧ୍ୟ ପୂଜା କରାଯାଏ। ସିଦ୍ଧାନ୍ତ ମହାପାତ୍ରଙ୍କର ମାତା କନକ ମହାପାତ୍ର 87 ବର୍ଷ ବୟସରେ ଦୀର୍ଘ ଦିନର ଅସୁସ୍ଥତା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ ଚିକିତ୍ସା ସତ୍ତ୍ୱେ ବଞ୍ଚିପାରିନଥିଲେ। ତେବେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ମାତା କନକ ମହାପାତ୍ରଙ୍କର ଆଜି ହେଉଛି ଦଶାହ କାର୍ଯ୍ୟ। ଆଉ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆତ୍ମୀୟ ଏବଂ ବନ୍ଧୁବାନ୍ଧବ ଏବଂ ରଚନା ବାନାର୍ଜୀ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କର ମାତାଙ୍କର ଆତ୍ମା ସଦ୍ଗତି ହେଉ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା।